ଦେଖନ୍ତୁ, ଏଇଟା ତ ବହୁତ ଗର୍ବର ବିଷୟ କି ଆମର କୋଣାର୍କର ଯେଉଁ ହ୍ୱିଲ୍, ୱାର୍ଲଡ ଫେମସ୍, ସେଇଟା ସାରା ବିଶ୍ୱ ବିଦିତ, ସେଇଟାକୁ ସେଠାରେ ସ୍ଥାନ ଦିଆଯାଇଥିଲା ଆଉ ପ୍ରଧାନମନ୍ତ୍ରୀ ସେଇଠି ସମସ୍ତଙ୍କୁ ରିସିଭ୍ କରୁଥିଲେ। ଆପଣମାନେ ଇଏ ମଧ୍ୟ ଜାଣିବା ଉଚିତ କି ସେଇ ଯେଉଁ ଆମର ଯେଉଁ G20 function କରାଗଲା, ସେଠି ସବୁ ରାଜ୍ୟର ସବୁଠୁ ଉତ୍କୃଷ୍ଟ ଜିନିଷଟାକୁ ପ୍ରୋଜେକ୍ଟ କରାଯାଇଥିଲା। କେଉଁଠି ତାରକସି କାମ, କେଉଁଠି ତାଙ୍କର ହ୍ୟାଣ୍ଡଲୁମ୍, ଯେମିତି ଆମର ପାର୍ଲାମେଣ୍ଟରେ ବି ସବୁ ରାଜ୍ୟର କରାଯାଇଛି। ପାର୍ଲାମେଣ୍ଟର ନୂଆ ପାର୍ଲାମେଣ୍ଟରେ ବି ଗୋଟେ ବଡ଼ କୋଣାର୍କ ହ୍ୱିଲ୍ ଗୋଟେ ଜାଗାରେ ରଖାହେଇଛି ମେନ୍ ଗେଟ୍ ପାଖରେ। ତେଣୁ ଓଡ଼ିଶାର ଯେତେବେଳେ ଆମର କାରୁକାର୍ଯ୍ୟ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରାକୁ ନ୍ୟାସନାଲ ଲେଭେଲରେ ରିଫ୍ଲେକ୍ଟ କରାଯାଉଛି, ତେଣୁ ଏଇଟା ଗୋଟେ ରିକଗ୍ନିସନ୍ ଡେଫିନେଟଲି କି। କିନ୍ତୁ ଆମକୁ ଅଲରେଡ଼ି ଆମେ ଜାଣିଛେ କୋଣାର୍କ ସାରା ପୃଥିବୀରେ ୱାନ୍ ଅଫ୍ the wonders ଭଳିଆ ପରିଗଣିତ କରାଯାଏ ସେଠୁ। ତେଣୁ ଏଠାରେ ଯେତେବେଳେ ମିଳୁଛି, ବାହାରୁ ଲୋକ ଆସିକି ଦେଖୁଛନ୍ତି, ଆମକୁ ବହୁତ ଗର୍ବ ମନେ ହେଉଛି, ମୋତେ ବି ଗର୍ବ ମନେ ହେଉଛି। ଗର୍ବ ମନେ କରିବା କଥା କି ସେଠି ସବୁ ରାଜ୍ୟର କିଛି ନା କିଛି ଉତ୍କୃଷ୍ଟ କଳା କାର୍ଯ୍ୟ କିମ୍ବା ଐତିହ୍ୟ, ପରମ୍ପରା, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ, ନାଚ କୌଣସି କୌଣସି ପରିପ୍ରେକ୍ଷୀରେ, କୌଣସି କୌଣସି ସିଚୁଏସନରେ ଦେଖାଯାଇଛି। ପାର୍ଲାମେଣ୍ଟରେ ବି ସେ କରାଯାଇଛି। ଏହା ମୁଁ କହୁନାହିଁ କି ଏହା କରିବା ଦ୍ୱାରା ଆମର ରାଜ୍ୟର ଗୋଟେ ଐତିହ୍ୟ ପରମ୍ପରାକୁ ରେକଗ୍ନିସନ୍ ମିଳିନାହିଁ, ନିଶ୍ଚୟ ମିଳିଛି। ସେଥିପାଇଁ ମୁଁ ଯେଉଁମାନେ ଏଥିପାଇଁ ଏଟାକୁ କରିବା ପାଇଁ ଯିଏମାନେ, ମୁଁ ତ ପ୍ରଥମେ କହିବି କି ଯେଉଁମାନେ କୋଣାର୍କ ତିଆରି କରିଥିଲେ, ସେମାନଙ୍କୁ ଆମେ ଆଜି ମନେ ପକାଇବା କଥା। ସେମାନଙ୍କ ଯୋଗୁଁ ହିଁ ଆଜି ଏଇଟା ଆମର ଗୋଟେ ରେକଗ୍ନିସନ୍ ମିଳିପାରିଛି। ଏଇ ଯେଉଁ ଇଏ କରାଗଲା, ଯେଉଁ G20 function, ସବୁ ରାଜ୍ୟକୁ ଇମ୍ପୋର୍ଟାନ୍ସ ବି ଦିଆଗଲା, ସେଇଟା ମୁଁ ଭାବୁଛି it is a good indicator of recognizing ଭାରତବର୍ଷର ଐତିହ୍ୟ ପରମ୍ପରା, ଯେଉଁ ଏତେ ରିଚ୍ ଟ୍ରାଡିସନ୍ ଅଛି, ସବୁକୁ ରିକଗ୍ନିସନ୍ କରିବା ପାଇଁ ଏଇଟା ଗୋଟିଏ ଉତ୍କୃଷ୍ଟ ପଦ୍ଧତି ଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।